ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣନ୍ତି 2023 ମସିହା ସରିବାକୁ ଯାଉଛି ଏବଂ 2024 ମସିହା ଆରମ୍ଭ ହେବାକୁ ଯାଉଛି, ଯାହାକି ଆମ ପାଇଁ ନୂଆ ବର୍ଷ ଅଟେ। ତେବେ ବନ୍ଧୁମାନେ, ଏହି ନୂଆ ବର୍ଷରେ ବର୍ଷ ପରିବର୍ତ୍ତନ ହେବା ସହିତ କିଛି ରାଶିମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ତାହା ରାଶିମାନଙ୍କୁ ପ୍ରଭାବିତ କରିଥାଏ। ତେବେ ବନ୍ଧୁମାନେ, ଏହି ନୂଆ ବର୍ଷରେ ଅନେକ କିଛିର ପରିବର୍ତ୍ତନ ହୋଇଥାଏ। ଏହି ନୂଆ ବର୍ଷ କାହା ପାଇଁ ସୁଖ ଆଣିଦେଇଥାଏ ତ କାହା ପାଇଁ ଦୁଃଖ ଆଣିଦେଇଥାଏ। ତେବେ ବନ୍ଧୁମାନେ, ଏହା ପଛରେ ବି ଆମେ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ କରି ନିଜର କର୍ମପଥରେ ଆଗେଇ ଯିବା ଉଚିତ। ତେବେ ବନ୍ଧୁମାନେ, ଆମର ଯେଉଁ ନୂଆ ବର୍ଷଟି ଆସିବାକୁ ଯାଉଛି, ତାହା 12ଟି ରାଶିମାନଙ୍କୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ତେଣୁ ଏହା କେତେକ ରାଶିଙ୍କୁ ଶୁଭ ପ୍ରଭାବ ଦେବା ସମୟରେ କିଛି ରାଶିମାନଙ୍କୁ ଅଶୁଭ ପ୍ରଭାବ ମଧ୍ୟ ଦେବାକୁ ଯାଉଛି। ତେବେ ବନ୍ଧୁମାନେ, ଏହି ଯେଉଁ 12ଟି ରାଶି ଅଛନ୍ତି, ସେମାନଙ୍କ ମଧ୍ୟରୁ 5ଟି ରାଶି ଉପରେ ଏହି ନୂଆ ବର୍ଷର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ସେମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ସେମାନଙ୍କ ଜୀବନରେ ଖୁସି ଭରିଯିବାକୁ ଯାଉଛି। ଏହି ପୁରୁଣା ବର୍ଷ ସହିତ ସେମାନଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, ସମସ୍ତ ସମସ୍ୟାର ମଧ୍ୟ ଶେଷ ହେବାକୁ ଯାଉଛି। ବନ୍ଧୁମାନେ, ଏହା ସହିତ ଆମର ଏହି ପୁରୁଣା ବର୍ଷରେ ନିଜ ଭିତରେ ଥିବା ଯାହା ବି ଖରାପ, ସେହି ସବୁକୁ ମଧ୍ୟ ଛାଡ଼ିଦେବା ଉଚିତ ଏବଂ ନୂଆ ବର୍ଷରେ କିଛି ଭଲ ଚିନ୍ତାଧାରାକୁ ନେଇ ଆମେ ନୂଆ ବର୍ଷର ଆରମ୍ଭ କରିବା ଉଚିତ। ଆମମାନଙ୍କ ମଧ୍ୟରେ ଯେତେ ବି ଶତ୍ରୁତା ଅଛି, ସେହି ସବୁକୁ ସମାପ୍ତ କରି ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରି ଆମକୁ ନୂଆ ବର୍ଷଟିର ଆରମ୍ଭ କରିବା ଉଚିତ, ଯାହାଫଳରେ ଆମେ ସମସ୍ତେ ଭଲରେ ରହିପାରିବା ଏବଂ ଆମ ସମସ୍ତଙ୍କର ମଧ୍ୟ ମଙ୍ଗଳ ହୋଇପାରିବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ଆମର ଏଇ ଯେଉଁ 12ଟି ରାଶିମାନଙ୍କ ମଧ୍ୟରୁ କେଉଁ 5ଟି ରାଶି ଯେଉଁମାନଙ୍କ ଉପରେ ଏହି ନୂଆ ବର୍ଷର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ବନ୍ଧୁମାନେ, ଏହି ନୂଆ ବର୍ଷ ପରଠାରୁ ବଦଳିଯିବ ଏହି 5 ଗୋଟି ରାଶିଙ୍କର ଭାଗ୍ୟ। ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଏମାନଙ୍କର ଅଚାନକ ଭାବରେ ଧନପ୍ରାପ୍ତିର ଯୋଗ ବନୁଅଛି। ଏମାନଙ୍କର ଦୁଃଖର ଦିନ ଏବେ ଶେଷ ହେବାକୁ ଯାଉଛି। ଏହି ନୂଆ ବର୍ଷ ପରଠାରୁ ଏହି 5 ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5 ଗୋଟି ରାଶି ଯେଉଁମାନେ ଭାଗ୍ୟ ଖୋଲିବାକୁ ଯାଉଛି, ଯେଉଁମାନେ ଧନଶାଳୀ ହେବାକୁ ଯାଉଛନ୍ତି ଏବଂ ଏହି ନୂଆବର୍ଷ ପରଠାରୁ ଗ୍ରହମାନଙ୍କର ସ୍ଥିତି କିଛି ଏପରି ଭାବରେ ବଦଳିବାକୁ ଯାଉଛି, ଯାହାର ପ୍ରଭାବ ଫଳରେ ଏହି ରାଶିଗୁଡ଼ିକ ଧନବାନ ହେବାକୁ ଯାଉଛନ୍ତି। ଏହି 5 ଗୋଟି ରାଶିମାନଙ୍କୁ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ସଠିକ୍ ସମୟରେ ଧନ ଲାଭ ହେବ। ଆପଣ ସବୁ ଋଣ କରଜରୁ ମୁକ୍ତ ହେବାକୁ ଯାଉଛନ୍ତି। ଆପଣଙ୍କର ସବୁ କଷ୍ଟ ଶେଷ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଅତି ଶୀଘ୍ର ଯଦି ବିବାହ ହୋଇନାହିଁ, ତେବେ ବିବାହ ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ଉନ୍ନତିର ବାଟ ଖୋଲିଯିବ, ଯାହାଦ୍ୱାରା ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଖୁବ୍ ଲାଭପ୍ରଦ ହୋଇପାରିବେ। ମନପସନ୍ଦର ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଖୋଲିଯାଉଛି। ଆପଣଙ୍କ ମଧ୍ୟରେ ଆକର୍ଷଣ କ୍ଷମତାର ବୃଦ୍ଧି ହେବ। ଆପଣଙ୍କୁ ଏବେଠାରୁ ଲୋକମାନେ ପସନ୍ଦ କରିବାକୁ ଏବଂ ସମ୍ମାନ ଦେବାକୁ ଲାଗିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ବର୍ତ୍ତମାନଠାରୁ ସଫଳ ହେବାକୁ ଯାଉଛି। ମାତ୍ର ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ନିଜର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦରେ କାର୍ଯ୍ୟ ଆରମ୍ଭ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଜଣା ସ୍ରୋତରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତ ହେବ। ଆପଣମାନଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଲାଗି ରହିଛି, ତେବେ ସେହି କୋର୍ଟ କଚେରୀ ମାମଲାରେ ଆପଣ ଜୟଯୁକ୍ତ ହେବେ ଏବଂ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିନେବା ସେହି ରାଶିଗୁଡ଼ିକ ବିଷୟରେ ଯେଉଁମାନଙ୍କର ଭାଗ୍ୟ ଏହି ନୂଆବର୍ଷ ପରଠାରୁ ବଦଳିବାକୁ ଯାଉଛି, ଯେଉଁ ବିଷୟରେ ଆମେମାନେ ଆଲୋଚନା କରୁଛେ। ତେବେ ବନ୍ଧୁମାନେ, ତାହା ପୂର୍ବରୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଏହି 12ଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶି ହେଉଛି ବୃଷ ରାଶି। ବନ୍ଧୁମାନେ, ଆପଣଙ୍କ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ହାସଲ ହେବ। ଆପଣଙ୍କର ଆଗାମୀ ସମୟ ସୁଖମୟ ହେବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ହେବ।
ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ହେବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ନୂଆବର୍ଷ ପରଠାରୁ ସମୟ ଅତ୍ୟନ୍ତ ଶୁଭମୟ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଘରେ ଖୁସିର ବର୍ଷା ହେବ। ଆପଣ ଆପଣଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ତେବେ ଦ୍ୱିତୀୟରେ ଆସୁଛି ତୁଳା ରାଶି। ଏହି ନୂଆବର୍ଷ ପରଠାରୁ ଆପଣଙ୍କ ଜୀବନରେ ସଫଳତାର ସ୍ରୋତ ବହିବାକୁ ଯାଉଛି। ଆପଣଙ୍କର ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ନୂଆବର୍ଷ ପରଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ଭଲ ଚାକିରି ମିଳିବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବିଘ୍ନର ନାଶ ହେବାକୁ ଯାଉଛି। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଅସୁବିଧା ଦୂର ହୋଇଯିବ। ଆପଣଙ୍କ ଦ୍ୱାରା ଯଦି କାହାକୁ କିଛି ଧନ ଦିଆଯାଇଛି ଏବଂ ତାହା ଆପଣଙ୍କୁ ମିଳିପାରୁନାହିଁ, ତେବେ ତାହା ମିଳିବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ଗୃହରେ ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ଲାଗି ରହିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି। ତେବେ ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ତୃତୀୟରେ ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବଜରଙ୍ଗବାଲିଙ୍କର କୃପା ଦୃଷ୍ଟି ବନିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବାର ଯୋଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ସଙ୍କଟ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କ ଜୀବନରେ ଏହି ନୂଆବର୍ଷ ପରଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବେ ଏବଂ ଏହା ସହିତ ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳତା ପ୍ରାପ୍ତ କରିବେ। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଏହି ନୂଆବର୍ଷ ପରଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ପାଇଁ ଧନ ରୋଜଗାରର ନୂତନ ରାସ୍ତା ସବୁ ଖୋଲିବାକୁ ଲାଗିବ। ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଚତୁର୍ଥରେ କନ୍ୟା ରାଶି। ଆପଣଙ୍କ ଗୃହରେ ଏହି ନୂଆବର୍ଷ ପରଠାରୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ଆପଣମାନଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନର ଅପାର ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ଚାକିରିରେ ପଦୋନ୍ନତି ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ନୂଆବର୍ଷ ପରଠାରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଖୁସି ଆସିବାକୁ ଯାଉଛି। ଆପଣ ଅତି କଠିନରୁ କଠିନ କାର୍ଯ୍ୟକୁ ସହଜରେ ଶେଷ କରି ଆଗକୁ ଆଗକୁ ବଢ଼ି ଚାଲିବେ। ଏହି ନୂଆବର୍ଷ ପରଠାରୁ ଆପଣଙ୍କ ପରିବାରରେ ଖୁସିର ମାହୋଲ ଲାଗି ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭମୟ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ନାମ ନେଇ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବ। ତେବେ ପଞ୍ଚମରେ ହେଉଛି କୁମ୍ଭ ରାଶି। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ନୂଆବର୍ଷ ପରଠାରୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅହେତୁକ ଧନ ଲାଭ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କର ସଫଳତାକୁ ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର କ୍ଷତି ସାଧନ କରିବାର ବାଟ ଖୋଜିବେ ଏବଂ ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରିପାରନ୍ତି। ମାତ୍ର ଆପଣଙ୍କୁ ସେଥିପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଏହି ଶତ୍ରୁମାନେ ସେମାନଙ୍କର ଚେଷ୍ଟାରେ ବିଫଳ ହେବେ। ସେମାନେ କଦାପି ସଫଳ ହୋଇପାରିବେ ନାହିଁ। ଶିକ୍ଷାର୍ଥୀମାନଙ୍କୁ ଅତିଶୀଘ୍ର ନିଜର ଗୁରୁଜନମାନଙ୍କୁ କିଛି ବଡ଼ ଓ ଭଲ ଜିନିଷ ପ୍ରାପ୍ତ ହୋଇପାରେ। ଏହା ସହିତ ପରୀକ୍ଷାରେ ସଫଳତାର ଯୋଗ ମଧ୍ୟ ସୃଷ୍ଟି ହେଉଅଛି। ଘର ପରିବାରରେ ଆପଣଙ୍କୁ ଆପଣଙ୍କର ପତ୍ନୀଙ୍କ ସହଯୋଗ ସବୁଠାରୁ ଅଧିକ ପ୍ରାପ୍ତ ହେବ ଏବଂ ସୁଖ ଦୁଃଖରେ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କ ସହିତ ଆପଣଙ୍କ ପାଖରେ ରହିବେ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କର ଏବଂ ଆପଣଙ୍କ ପରିବାର ଉପରେ ସର୍ବଦା ଲାଗି ରହିବ। ତେବେ ବନ୍ଧୁମାନେ, ଏମାନେ ଥିଲେ ସେହି 5 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ନୂଆବର୍ଷ ପରଠାରୁ ବଦଳିବାକୁ ଯାଉଛି। ଯଦି ସେମାନଙ୍କ ଜୀବନରେ କୌଣସି ପ୍ରକାରର ଦୁଃଖ ସମସ୍ୟା ରହିଛି, ତାହାର ଅନ୍ତ ହେବା ପାଇଁ ଯାଉଛି। ତେବେ ବନ୍ଧୁମାନେ, ଆପଣମାନଙ୍କର ରାଶି ମଧ୍ୟ ଯଦି ଏହି ରାଶିମାନଙ୍କ ମଧ୍ୟରେ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ବନ୍ଧୁମାନେ, ଆପଣମାନେ ସର୍ବଦା ଚେଷ୍ଟା କରନ୍ତୁ ପୁରୁଣା ବର୍ଷ ସହିତ ଆପଣଙ୍କ ଭିତରେ ଯଦି କିଛି ବି ଖରାପ ଅଛି, ତେବେ ତାହାକୁ ମଧ୍ୟ ଶେଷ କରିଦେବା ପାଇଁ ଏବଂ ନୂଆ ବର୍ଷ ସହିତ ନିଜ ଜୀବନରେ କିଛି ଭଲ ଜିନିଷକୁ ଆହରଣ କରି ନୂଆ ବର୍ଷଟି ଆରମ୍ଭ କରିବା ପାଇଁ। ଆପଣ ସର୍ବଦା ଚେଷ୍ଟା କରନ୍ତୁ ନିଜର ପରିବାରକୁ ଖୁସିରେ ରଖିବା ପାଇଁ ଏବଂ ଏହା ସହିତ ନିଜକୁ ମଧ୍ୟ ଖୁସିରେ ରଖିବା ପାଇଁ। ଚେଷ୍ଟା କରନ୍ତୁ କେବେ କାହାର ମନରେ କଷ୍ଟ ନ ଦେବା ପାଇଁ। ବନ୍ଧୁମାନେ, ଆମେ ଯେତେବେଳେ ଅନ୍ୟକୁ ଖୁସି ଦେଇଥାଉ, ସେତେବେଳେ ତାଙ୍କ ମନରୁ ଆମ ପାଇଁ ଯେଉଁ ଭଲ ଭାବନା ଆସିଥାଏ ଏବଂ ଆମ ପାଇଁ ତାଙ୍କ ମନରୁ ଯେଉଁ ଆଶୀର୍ବାଦ ଆସିଥାଏ, ତାହା ଆମ ପାଇଁ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ସେହି ଆଶୀର୍ବାଦ ଆମକୁ ଅନେକ ବିପଦ, ସମସ୍ୟା ଏବଂ କଷ୍ଟରୁ ରକ୍ଷା କରିଥାଏ। ମାତ୍ର ଆମେ ଯଦି ବିନା କାରଣରେ କାହା ମନରେ କଷ୍ଟ ଦେଇଥାଉ, ତେବେ ତାଙ୍କ ମନରେ ଯେଉଁ କଷ୍ଟ ଏବଂ ଦୁଃଖ ଆସିଥାଏ ଏବଂ ଆମ ପ୍ରତି ଯେଉଁ ଖରାପ ଭାବନା ଆସିଥାଏ, ତାହା ଆମ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରିଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଆପଣ ଯେତେ ପାରିବେ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ, ତାହା ସହିତ ନିଜେ ଖୁସିରେ ରହିବା ପାଇଁ। ସବୁବେଳେ ଅନ୍ୟମାନଙ୍କୁ ଖୁସି ଦେଲେ ଭଗବାନ ଆପଣଙ୍କୁ ଖୁସିରେ ରଖିବେ। ମାତ୍ର ଆପଣ ଯଦି ବିନା କିଛି କାରଣରେ ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି, ତେବେ ଭଗବାନ ମଧ୍ୟ ଆପଣଙ୍କୁ ସେମିତି କିଛି ସମସ୍ୟାରେ ପକାଇଥାନ୍ତି। ତେବେ ବନ୍ଧୁମାନେ, ଆଶା କରୁଛି ଏହି ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେଉ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।